କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ବିଲେଇସୁଣୀ ମାଆଙ୍କ ପାଖକୁ। ତ ଚାଲନ୍ତୁ ଦେଖନ୍ତୁ, ଦେଖନ୍ତୁ ମୋ ଝିଅ ଗାଲେଇକୁ। ଏମିତି ଏଥର ଗାଲେଇ ହେଲାଣି, କହିବା କଥା ନାହିଁ। ତ ଏବେ ଆମେ ଯାଉଛୁ, ତ ଆଗ ଘରକୁ ଯିବୁ, ଆମ ଘରକୁ। ମୋ ବୋଉକୁ ଆମ ଝିଅ ବୋଧେ ଯିବେ, ତ ତାଙ୍କମାନଙ୍କୁ ଏଠୁ ନେଇକି ଦେନ୍ ସେଠି ମନ୍ଦିରକୁ ଯିବୁ। ତ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଆମେ ଯାଉଛୁ, ବୋଉ ଆଉ କାଜଲ ଗୁଡ଼ି ବି ଯାଉଛି। ଗୁଡ଼ି ଦେଖିଦବ ମୋଟା ଏଇପଟେ।
ହ୍ୟାଲୋ।
ତ ଏବେ ଚାଲନ୍ତୁ ଯିବା।
ହଁ, ମୁଁ ଏଠି କାହିଁ କଣ କରି କାର ଯଦି ଏଠି ଚୋରି ହବ, ତାହେଲେ ସେ 20 ଟଙ୍କାରେ କାରଟେ ଦବ। କିଏ କଣ କରିବ?
20 ଟଙ୍କାରେ।
ନାଇଁ ମ, ଏବେ କରିଛନ୍ତି।
ଆମେ ଏବେ ପହଞ୍ଚି ଯାଇଛୁ। ତ ଏବେ ଚାଲନ୍ତୁ ମନ୍ଦିରର ଦର୍ଶନ କରିଦେବା, ତାପରେ ନେଇକି ଯାବା। ଦେଖନ୍ତୁ, ଏବେ ଆମେ ଆସିଛୁ ଭାରି ମନ୍ଦିରଠିକି। ତ ଦେଖନ୍ତୁ, ଏବେ ଆଜି ପଡ଼ିବ ଠାକୁରଙ୍କ ପାଖରେ ବୁଦା ଗଞ୍ଜା ପଡ଼େ। ତ ଆମେ ତ ମାନସିକ ଥିଲା ପକେଇବା ପାଇଁ, ତ ଆମେ ପକେଇବୁନି, କାହିଁକି ନା ଆମେ ଛାଡ଼ିଦେବୁ ଆଜି। ତ ଚାଲନ୍ତୁ ଦେଖିବା ପୂଜା କେମିତି ଷ୍ଟାର୍ଟ ହେଉଛି, କ'ଣ ହେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ। ଏବେ ନେଇକି ଯାଉଛନ୍ତି ସେ ଛାଡ଼ିବେ ବୋଲି।
ଦେଖନ୍ତୁ, ମାଆଙ୍କ ଦର୍ଶନ ଆଜି ଆସିଛୁ, ଆମ ମନସ୍କାମନା ପୂର୍ଣ୍ଣ ହେଇଛି। ତ ମା ପ୍ରତ୍ୟକ୍ଷ ଠାକୁରାଣୀ, ଆପଣମାନେ ଏଠିକି ଆସନ୍ତୁ। ଜୟ ମା ବିଲେଇସୁଣୀ। ପୁରା ପେଟ ପୂଜା ଆଗ, ଟାଉ ଟାଉ କରିକି ଦହିବରା ଖାଲି ଖାଇଦେଉଛନ୍ତି।
ତମେ ଏଠି ଯୋଉ ଖାଇଦେଇକି ଆଇଲ।
କ'ଣ ତୋ ନା କେତେ ନାଜ କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲମ୍ବା ଲାଇନ୍ ଲାଗିଛନ୍ତି। କୁକୁଡ଼ା, ଆମ ଇଏ ହେଉଛନ୍ତି ଆମ କୁକୁଡ଼ା, ଏଇ ଗଞ୍ଜା, ଏଇଟା ବୁଦା। ଦେଖନ୍ତୁ, ବହୁତ ଲମ୍ବା ଲାଇନ୍ ଲାଗିଛି। ଦର୍ଶନ କରିକି ଆସିଛୁ ଭାରି। ତ ଏବେ ଯାଉ, ଚାଲନ୍ତୁ ଗୋଟେ ହୋଟେଲ ଖାଇଦବା, ତାପରେ ଯାଇକି ଯିବା। କାଳିଆ ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ, ଚାଲନ୍ତୁ ଏଇଠି ଖାଇଦବା।
ଡେଲି କାମାକ୍ଷା ଆଉଛି, କାଲି ତ କଣ?
ଏଇଟା କେକ୍ ବର୍ଥଡେ ପାର୍ଟି ସେଲିବ୍ରେଟ୍ ହେଉଛି, ଲେଖା ହଉଛି। ଏବେ ଆସିଛୁ ଭାରି ଖାଇବା ପାଇଁ। ତ ଖାଇସାରିଲା ପରେ ଘରକୁ ଯିବୁ। ଦେନ୍ ଧୋଇ ହେଇକି ଯାଇଥିଲା ଧୋଇ ହେବା ପାଇଁ, ତ ଧୋଇ ହେଇକି ଆସିକି ଏବେ ଚାଲନ୍ତୁ ଅର୍ଡ଼ର ଦେବା କ'ଣ ଖାଇବୁ, ତାପରେ ଦେଖୁଛି ଆପଣଙ୍କୁ। ଆଉ ଗୋଟେ ବସି।